ପ୍ରେମିକ ପାଇଁ ବାପାକୁ ମାରିଲା, ଶେଷରେ ସେଇ ପ୍ରେମିକକୁ ସାଙ୍ଗରେ ଧରି ଫେରାର ହେଇଗଲା। ଏପଟେ ପରିବାର ଲୋକଙ୍କ ମଲାଦେହ ଫ୍ରିଜ୍ ଭିତରେ ପଡ଼ି ରହିଥିବା ବେଳେ ସେପଟେ ଝିଅ ନିଜ ପ୍ରେମିକ ସହ ଘୁରି ବୁଲୁଥିଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଘରର ରୋଷେଇ ଘର ଭିତରେ ପଡ଼ିଥିଲା ବାପାର ମୃତଦେହ, ଆଉ ଅନ୍ୟପଟେ ଘରେ ଥିବା ସେଇ ଫ୍ରିଜ୍ ଭିତରେ ପଡ଼ିଥିଲା ପୁଅର କଟା ଦେହ। ଆଉ ଘରେ ଥିବା ଅନ୍ୟ ଜଣେ ସଦସ୍ୟ ଅର୍ଥାତ୍ ଘରର 10 ବର୍ଷର ନାବାଳିକା ଝିଅର କୌଣସି ଖବର ମଧ୍ୟ ମିଳୁନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ପୋଲିସ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ଜଣେ ଯୁବତୀ ଅନ୍ୟ ଜଣେ ଯୁବକ ସାଙ୍ଗରେ ବସି କେଉଁଆଡ଼େ ଫେରାର ହେଇଯାଉଛନ୍ତି। କେତେବେଳେ ସେମାନେ ରେଲୱେ ଷ୍ଟେସନ ତ ପୁଣି କେତେବେଳେ କେଉଁ ଟ୍ରାଫିକ୍ ସାମ୍ନାରେ ଦେଖାଯାଉଛନ୍ତି। ଆଉ ସେସବୁ ଭିତରେ ହଠାତ୍ କେଉଁଆଡ଼େ ଫେରାର ହୋଇଯାଉଛନ୍ତି। ଏମିତିକି ପୋଲିସ ଚାହିଁଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ପାଇପାରୁନାହିଁ। ଅନ୍ୟପଟେ ସେହି ଯୁବତୀ ଜଣକ ପୋଲିସ ନଜରରୁ ଖସି ବୁଲୁଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ଅଥୟ ହୋଇପଡ଼ିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯୁବତୀ ଜଣକ ହେଉଛନ୍ତି ସେହି ଝିଅ ଯିଏକି ନିଜ ବାପା ଏବଂ ଭାଇର ହତ୍ୟା କରି ଘରୁ ଫେରାର ହୋଇଯାଇଛି। ତେବେ ସୂଚନା ଅନୁସାରେ ଜବଲପୁର ଅଞ୍ଚଳରେ ବିଶ୍ୱକର୍ମା ନାମକ ଜଣେ ରେଲୱେ କର୍ମଚାରୀ ଏବଂ ତାଙ୍କର 8 ବର୍ଷର ପୁଅ ବାନିଶକୁ ତାଙ୍କ ଝିଅ ହତ୍ୟା କରିଥିବା ବେଳେ ନିଜ ପ୍ରେମିକ ସହିତ କେଉଁଆଡ଼େ ଫେରାର ହୋଇଯାଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।